ଶିଖରଚଣ୍ଡି ଠାରେ ୧୧ତମ ଗିରି ଗୋବର୍ଦ୍ଧନ ପୂଜା ଅନୁଷ୍ଠିତ। ଚଳିତ ବର୍ଷକୁ ନେଇ ବଡ଼ଚଣା ଅନ୍ତର୍ଗତ ଚଣ୍ଡିତଳ ଠାରେ ଗିରି ଗୋବର୍ଦ୍ଧନ ପୂଜା ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ବଡ଼ଚଣା ଯାଦବ ମହାସଭା ଦ୍ୱାରା ଆୟୋଜିତ ଚଳିତ ପ୍ରଭୁ ଶ୍ରୀକୃଷ୍ଣଙ୍କ ଯଜ୍ଞ ଉତ୍ସବରାଜା ୪୩ଟି ପଞ୍ଚାୟତରୁ ବହୁ ଶ୍ରଦ୍ଧାଳୁ ଛୁଟି ଆସିଥିଲେ। ବଡ଼ଚଣା ମା ଦୁର୍ଗା ମଣ୍ଡପରୁ ଏକ ଯାଦବମାନେ ପାରମ୍ପରିକ ଲଉଡ଼ି ନୃତ୍ୟ ଶୋଭାଯାତ୍ରାରେ ବାହାରି ଶିଖରଚଣ୍ଡୀରେ ପହଞ୍ଚିଥିଲେ। କଳସ ଯାତ୍ରାରେ ମହିଳାମାନେ ସାମିଲ ହୋଇଥିଲା ବେଳେ ପ୍ରବଚନ କାର୍ଯ୍ୟକ୍ରମ, ସୂର୍ଯ୍ୟ ପୂଜା, ବିଗ୍ରହ ପୂଜା ଅନୁଷ୍ଠିତ ହୋଇଥିଲା। ଯାଦବମାନଙ୍କୁ ଏକାଠି କରିବା ସହିତ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି କରିବା ସହିତ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ମାନିତ କରିବା ମୂଳ ଲକ୍ଷ୍ୟ ବୋଲି ସଭାପତି ଧୂଳେଶ୍ୱର ଦାସ ପ୍ରକାଶ କରିଛନ୍ତି।
11 ବର୍ଷ ଧରି ଗିରିଗୋବର୍ଦ୍ଧନ ପୂଜା ଚାଲୁ ରହିଛି। ଇନ୍ଦ୍ର ବୃଷ୍ଟି, ପ୍ରବଳ ବୃଷ୍ଟି କଲେ ଯେ ଗୋପୀମାନଙ୍କୁ ରଖେଇ ଦେବେନି, ଗୋପାଳମାନଙ୍କୁ ରଖେଇ ଦେବେ ନାହିଁ ଏବଂ ଗୋରୁ ଗାଈ ସବୁ ଛତ୍ରଭଙ୍ଗ ଦେଲେ। ଶ୍ରୀକୃଷ୍ଣ ଗିରିଗୋବର୍ଦ୍ଧନ ପର୍ବତକୁ କାଣିଆଙ୍ଗୁଠିରେ ଟେକି ଗୋପାଳମାନଙ୍କୁ ରକ୍ଷା କରିଥିବାରୁ ଆମେ ଆଜି ଗିରିଗୋବର୍ଦ୍ଧନ ପୂଜା କରୁଛୁ। 43ଟି ପଞ୍ଚାୟତକୁ ନେଇକରି ଆମ ବ୍ଲକଟି, 43 ପଞ୍ଚାୟତ ବ୍ୟକ୍ତିଙ୍କୁ ନେଇକରି ଆମେ ଗିରିଗୋବର୍ଦ୍ଧନ ପୂଜା କରୁଛୁ। ଗୋଟିଏ ଦିନ ପୂଜା, ସୂର୍ଯ୍ୟ ପୂଜା, ଗୋ ପୂଜା, ଗିରିଗୋବର୍ଦ୍ଧନ ପୂଜା, ଷୋଡ଼ଶ ଉପଚାର ପୂଜା ହେଇକରି ଆମର ସନ୍ଧ୍ୟାବେଳକୁ।
ଗିରି ଗୋବର୍ଦ୍ଧନ ପୂଜା ଆମ ସଂସ୍କୃତିରେ ଆର ଏକ ବିଶେଷ ମହତ୍ଵ ରହିଛି। ଶ୍ରୀକୃଷ୍ଣ ଯେତେବେଳେ ଭଗବାନ ଭାବରେ ଥିଲେ ବି ମଣିଷ ଅବତାରରେ ଜନ୍ମ ନେଲେ, ଅନେକ ଲୀଳାଖେଳା କରିଛନ୍ତି। ଗୋବର୍ଦ୍ଧନ ପାହାଡ଼ର ସୁରକ୍ଷା ପାଇଁ ସେତେବେଳେ ସେ ଉଦ୍ୟମ କରୁଥିଲେ। ଆଜି ଆମେ ଯେମିତି ପ୍ରଦୂଷଣକୁ ରୋକିବା ପାଇଁ ପର୍ଯ୍ୟାବରଣ ଉପରେ ଗୁରୁତ୍ୱ ଦେଉଛେ, ଆଜି ଯେମିତି ଜଙ୍ଗଲ ପାହାଡ଼ର ସୁରକ୍ଷା ହେଉଛି, ସେତେବେଳେ ଶ୍ରୀକୃଷ୍ଣ ଆରମ୍ଭ କରିଥିଲେ ପରମ୍ପରା, ଯେଉଁଥିପାଇଁ ଗିରି ଗୋବର୍ଦ୍ଧନର ପୂଜା କଲେ। ଏପରିକି କଲେ ଇନ୍ଦ୍ର ତ ନୁହଁ ହିଁ ରାଜା, ଆମେ ସମସ୍ତେ ଗିରି ଗୋବର୍ଦ୍ଧନ କର ପୂଜା।
ଯାଜପୁର ବଡ଼ଚଣାରୁ କୃଷ୍ଣଚନ୍ଦ୍ର ସାହୁଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।